ମାନବିକତାର ସବୁ ସୀମା ପାର କରୁଛି ମଣିଷ। ଆଉ କେତେ ଅନ୍ୟାୟ ଅପରାଧ ଦେଖିବ ଏ ସମାଜ? କ'ଣ ହୋଇଯାଇଛି ଆମ ମାନବ ଜାତିକୁ? ଏଠି ବଞ୍ଚିଥିବା ବେଳେ ତ ସମ୍ମାନ ମିଳୁନି, ମଲା ପରେ ତ ଟିକିଏ ଶବକୁ ସମ୍ମାନ ଦିଅ। ସାମାନ୍ୟ 800 ଟଙ୍କା ପାଇଁ ଶବକୁ ଛାଡ଼ି ଚାଲିଗଲା ମହାପ୍ରୟାଣ ଗାଡ଼ି। ଶବକୁ ସମ୍ମାନ କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ଏଠି ଦାଦାଗିରି ଦେଖାଉଛନ୍ତି ଲୋକଙ୍କ ସେବା ପାଇଁ ଥିବା ଲୋକମାନେ। ମହାପ୍ରୟାଣ ଗାଡ଼ିକୁ ଦେବା ପାଇଁ ପାଖରେ 800 ଟଙ୍କା ନଥିବାରୁ ଡାକ୍ତରଖାନା ପରିସରରେ 4 ଘଣ୍ଟା ଧରି ପଡ଼ି ରହିଲା ଶବ। ଏମିତି ଅଭାବନୀୟ ଏବଂ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ। ଡେରାବିଶ ଅନୁଆପଡ଼ାର ବୃଦ୍ଧା ସୁଲୋଚନା ରାଉତ ପଡ଼ିଯିବା ପରେ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ଅଣାଯାଇଥିଲା। ସେଠାରେ ଚିକିତ୍ସା ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଗଲା। ବୃଦ୍ଧାଙ୍କ ମୃତ୍ୟୁ ପରେ ପରିବାର ଲୋକେ ମହାପ୍ରୟାଣ ଗାଡ଼ିରେ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବହୁ ସମୟ ଧରି ଅପେକ୍ଷା କରିବା ପରେ ମହାପ୍ରୟାଣ ଗାଡ଼ି ଆସିଥିଲେ ବି ଅଧିକ ଟଙ୍କା ତୁରନ୍ତ ଦେବାକୁ ଡ୍ରାଇଭର ଦାବି କରିଥିଲା, ଯାହାପରେ ମେଡିକାଲ ପରିସରରେ ଉତ୍ତେଜନା ହୋଇଥିଲା। ମେଡିକାଲ ପରିସରରେ ଥିବା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଅଫିସ ସାମ୍ନାରେ ଶବକୁ ରଖି ପରିବାର ଲୋକେ ଧାରଣାରେ ବସିଥିଲେ। ମେଡିକାଲ ଅଧିକାରୀମାନେ ଆସି ଡ୍ରାଇଭରକୁ କିଛି ନ କହିବାରୁ ଉତ୍ତେଜନା ଆହୁରି ବଢ଼ିଥିଲା। ଏପରିକି ଡ୍ରାଇଭର ମୃତକଙ୍କ ସମ୍ପର୍କୀୟଙ୍କ ସହ ଯୁକ୍ତିତର୍କ କରିବାକୁ ବି ପଛାଇ ନଥିଲା। ତେବେ ଏ ସମ୍ପର୍କରେ ଯେତେବେଳେ ସ୍ଥାନୀୟ ଗ୍ରାମୀଣ ଯୁବକମାନଙ୍କ ପାଖରେ ଖବର ପହଞ୍ଚିଲା, ସେମାନେ ତୁରନ୍ତ ଆସି ଶବକୁ କାନ୍ଧେଇ ଗାଁ ଅଭିମୁଖେ ବାହାରିଥିଲେ। ପ୍ରାୟ 1 କିଲୋମିଟର ଯିବା ପରେ କେନ୍ଦ୍ରାପଡ଼ାର ଗଣମାଧ୍ୟମ ପ୍ରତିନିଧିମାନେ ଘରୋଇ ଆମ୍ବୁଲାନ୍ସରେ ଶବକୁ ତାଙ୍କ ଘରକୁ ପଠାଇଛନ୍ତି।
ଖରାପ ହେଇଥିଲା, ପଡ଼ିଗଲା ଗୋଟେ ଲୋକ, ତାକୁ ଆମେ ନେଇକି ଆସିଥିଲୁ, ଡେଡ୍ ବଡି ନେଇକି ଯାଉଛୁ ଆଜ୍ଞା। ନା ଡାକ୍ତର ସାହାଯ୍ୟ କରୁଛନ୍ତି ନା କିଏ କାହା ପାଖରେ ଏ ପର୍ଯ୍ୟନ୍ତ, ମାନେ ଆରମ୍ଭରୁ ସନ୍ଧ୍ୟାବେଳଠାରୁ ସେ ଆସିକି ମଲା ପର୍ଯ୍ୟନ୍ତ ବି ଗୋଟିଏ ଡକ୍ଟର ତାକୁ ଆସିଲେନି ଦେଖିବା ପାଇଁ, କେହି ଦେଖିବା ପାଇଁ ଆସିଲେନି। ସେକେଣ୍ଡ କଥା ହେଉଛି, ମରିଗଲା ପରେ ବାରମ୍ବାର ଯାଇକି ଆଜ୍ଞା ଗାଡ଼ିରେ ବର୍ତ୍ତମାନ ଆପଣମାନେ ମିଡ଼ିଆ ବନ୍ଧୁମାନେ ଆସିଲା ପରେ ଇଏ ସବୁ ଡରିକି ବର୍ତ୍ତମାନ ଆସିକି ଗାଡ଼ିର ବ୍ୟବସ୍ଥା କଲେ। ଆରମ୍ଭରୁ ତ ଆମେ 3 ଘଣ୍ଟା 4 ଘଣ୍ଟା ଛିଡ଼ା ହେଲୁ ସେଠି, କେହି ଜଣେ ବି ଆସିଲେନି, କୌଣସି ଡକ୍ଟର ଆସିଲେନି।
ଆମେ ତ ସେ ଆମେ ଯେଉଁ ୱାର୍ଡ଼ରେ ଅଛୁ ସେଇ ୱାର୍ଡ଼ରେ ଥିଲେ, ସେ ଡେଥ୍ ହେଇଯାଇଥିଲେ। ସେ ଯେଉଁ ପୁଅ ଡେଥ୍ ପାଖରେ ବସିଛି, ଡେଥ୍ ପାଖରେ, ସେ ଯାଇ ପଚାରିଲା, ସେ କହିଲା ଆଉ ସେ ମ୍ୟାଡ଼ାମ୍ ଡାକୁଛନ୍ତି, ମୋର ଇଏଟା ଯିବ, ବଡ଼ିଟା ଯିବ ନା 800 ଟଙ୍କା ଦେଲେ ଯାଇକି ଯିବ ନା କ'ଣ, 9 କିଲୋମିଟର 800 ଟଙ୍କା। ସେଇଠୁ ସେ ତାଙ୍କର କ'ଣ କଥା ହେଇ ଆଇଲେ, ସେଇଠୁ ଗାଡ଼ି ଭିତରକୁ ପୂରେଇଲେ। ମୁଁ ସେଇଠୁ ଯାଇକି ସେ ଲୋକକୁ ପଚାରିଲି, ମୁଁ କହିଲି ଭାଇ ତୁମର ମହାପ୍ରୟାଣ ନବୀନ ପଟ୍ଟନାୟକ କହୁଛି ମାଗଣା, ତୁମେ କ'ଣ ପାଇଁ କହୁଛ ଯେ 800 ଟଙ୍କା? ନା ହଁ, ଆମର ନିୟମ ଅଛି 800 ଟଙ୍କା, ଆଉ ଯଦି ଯେଉଁଟା ମାଗଣା ହେବ ସେଇଟା ପୁରା ଉପରୁ ପୂରଣ ହେଇ ଆସିବ, ପରମିସନ୍ ଆଣିବାକୁ ପଡ଼ିବ।
ତେବେ ଏ ସମ୍ପର୍କରେ ସିଡିଏମ୍ କୌଣସି ପ୍ରତିକ୍ରିୟା ନ ଦେଇ ଚାଲି ଯାଇଥିଲେ ଏବଂ ମେଡିକାଲ ଏଡିଏମ୍ଓ କିଶୋର ଚନ୍ଦ୍ର ଆଚାର୍ଯ୍ୟ ସେ ସମୟରେ ରହି ସମସ୍ତ ଘଟଣାକୁ ଜାଣିଥିଲେ ବି କିଛି ନ ଜାଣିଲା ପରି ଉତ୍ତର ରଖିଥିଲେ।
ଅନୁଆପଡ଼ାର ଗୋଟେ ପେସେଣ୍ଟ ଆଜି ସକାଳୁ ମରିଗଲା ଡିଏଚ୍ଏଚ୍ରେ। ତେଣୁ ସେ ପିଲାମାନେ କିଛି ତାକୁ କାନ୍ଧେଇକି ନେଉଥିଲେ ଏଠିକି। ଆମେ ଦେଖିଲୁ ସବୁ ନଜରକୁ ଆସିଲା ଯେତେବେଳେ ସାମ୍ବାଦିକମାନଙ୍କର, ସମସ୍ତେ ମିଳିମିଶିକି ଆମେ ଚେଷ୍ଟା କଲୁ ତାକୁ ଟିକେ ଶବକୁ ସମ୍ମାନ ଜଣାଇବା ପାଇଁ, ଆମେ ତାକୁ ପଠେଇଛୁ ଏଥିରେ।
ଆପଣଙ୍କ ଦାୟିତ୍ୱ ତ ଗଣମାଧ୍ୟମର ଯେ ଖବର ସଂଗ୍ରହ କରିବା, କିନ୍ତୁ ଆପଣ ଏ କାମ କରିବା ପାଇଁ କାହିଁ ଆଗ୍ରହ?
ଖବର ସଂଗ୍ରହ ସହିତ ମାନବିକତା ମଧ୍ୟ ଆମର ଅଛି।
ଶବକୁ ସମ୍ମାନ ଦେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ 3ଟି ମହାପ୍ରୟାଣ ଗାଡ଼ି ରହିଛି, କିନ୍ତୁ ଅଧିକାରୀଙ୍କ ବେପରୁଆ ଭାବ ପାଇଁ ଗାଡ଼ିର ଡ୍ରାଇଭରମାନେ ଦାଦାଗିରି କରି ଶବକୁ ଅସମ୍ମାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।